ମଧୁସୂଦନ ଦାସ ଯେଉଁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, ତାଙ୍କ ପରିବାର ରାଜି ନଥିଲେ। ତାଙ୍କ ବାପା ଯେତେବେଳେ, ତାଙ୍କ ବାପାଙ୍କ ସହ ସେଇ ମତଭେଦ ହୋଇଥିଲା, ଲଢ଼େଇ ବି ହୋଇଥିଲା। ତାଙ୍କ ବାପା କହିଥିଲେ, ଯଦି ତୁମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବ, ତେବେ ତୋର ମାର ମଲା ମୁହଁ ଦେଖିବୁ। ଏଇ ନମସ୍କାର, ମୁଁ ତାପସ କହୁଛି। ଆପଣମାନେ ଜାଣିଥିବେ ଯେ ମଧୁସୂଦନ ଦାସଙ୍କୁ ଜାଣିଥିବେ, ଯିଏ ହେଉଛନ୍ତି ଯେ ପ୍ରଚଣ୍ଡ ସ୍ୱାଭିମାନୀ, ଓଡ଼ିଆ ଭାଷାର ପୁରୋଧା, ଓଡ଼ିଆ ଜାତିର ନବନିର୍ମାତା, ସର୍ବୋପରି ଯିଏକି ଥିଲେ ଜଣେ ଓଡ଼ିଆ ଅସ୍ମିତାର ପ୍ରତୀକ। ଆଉ ସେ ନିଜେ ଖ୍ରୀଷ୍ଟିଆନ ହୋଇ ମଧ୍ୟ ପୁରୀ ଶ୍ରୀ ଜଗନ୍ନାଥ ପାଇଁ ଲଢ଼େଇ କରି ଗଜପତିଙ୍କ ସମ୍ମାନ ରକ୍ଷା କରିଥିବା ସେ ହେଉଛନ୍ତି ଯେ ମଧୁସୂଦନ ଦାସ। ମଧୁସୂଦନ ଦାସ ସେ ହିନ୍ଦୁ ଥିଲେ, ସେ କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପଛର ଗୁଡ଼ାଏ କାରଣ ଥିଲା। ତା ଭିତରୁ ଯେ ମୁଖ୍ୟ କାରଣ ଯାହା ବିଷୟରେ ଲେଖାଯାଇଛି ଯେ ଆପଣମାନେ ପଢ଼ିବେ, ଯେ ହେଉଛି ଶତାବ୍ଦୀର ସୂର୍ଯ୍ୟ, ସେ ତାଙ୍କର ବାୟୋଗ୍ରାଫି ଉପରେ ଅଛି। ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ଜଣେ ପ୍ରସିଦ୍ଧ ଔପନ୍ୟାସିକ, ନୀଳଶୈଳୀର ସେ ଲେଖକ, ଯାହା ପ୍ରସିଦ୍ଧ ଏବେ ସେଇଟା ହେଉଛି ତାଙ୍କର ସବୁଠୁ ପ୍ରସିଦ୍ଧ ନୀଳଶୈଳ। ଅନେକ ଉପନ୍ୟାସ ସେ ଲେଖିଛନ୍ତି। ଆଉ ମଧୁସୂଦନ ଦାସ ଉପରେ ଲେଖିଛନ୍ତି, ଯାହାକୁ ସେ କହିଛନ୍ତି ଜଣେ ଓଡ଼ିଆର ଜଣେ ଉପେକ୍ଷିତ ନାୟକ ହେଉଛନ୍ତି ମଧୁସୂଦନ ଦାସ। ଆଉ ତାଙ୍କରି ଉପରେ ସେ ଶତାବ୍ଦୀର ସୂର୍ଯ୍ୟ ତାଙ୍କର ବାୟୋଗ୍ରାଫି ଉପରେ ଅଛି ତଥ୍ୟ। ବଢ଼ିଆ ବହିଟେ ଇଣ୍ଟରନେଟ୍ରେ ଅଛି ଲେଖା। ହିନ୍ଦୁ ଧର୍ମରୁ ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, ତା ପଛର ମୁଖ୍ୟ କାରଣ ହେଉଛି ଥିଲା ଯେ ସେତେବେଳେ ଯେ ହିନ୍ଦୁ ଧର୍ମରେ ଗୋଟେ ପ୍ରଚଣ୍ଡ କୁସଂସ୍କାର ଥିଲା, ଅନ୍ଧବିଶ୍ୱାସ ଥିଲା ଏବଂ ତା ବିରୁଦ୍ଧରେ ଯାଇକି ସେ ବାଧ୍ୟ ହୋଇକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା କୁହାଯାଏ। କିନ୍ତୁ ମଧୁସୂଦନ ଦାସ ଯେଉଁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, ତାଙ୍କ ପରିବାର ରାଜି ନଥିଲେ। ତାଙ୍କ ବାପା ଯେତେବେଳେ, ତାଙ୍କ ବାପାଙ୍କ ସହ ସେଇ ମତଭେଦ ହୋଇଥିଲା, ଲଢ଼େଇ ବି ହୋଇଥିଲା। ତାଙ୍କ ବାପା କହିଥିଲେ, ଯଦି ତୁମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବ, ତେବେ ତୋର ମାର ମଲା ମୁହଁ ଦେଖିବୁ। ଏଇ ବିଷୟରେ ସେ ଯେଉଁ ମୁଁ ଉଲ୍ଲେଖ କରୁଛି, ସେ ଯେଉଁ ଶତାବ୍ଦୀର ସୂର୍ଯ୍ୟ ସେ ବହି ଯିଏ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି, ଆସନ୍ତୁ ପଢ଼ିବା କ'ଣ ଥିଲା ତାଙ୍କ ଭିତରେ ମତଭେଦ, ଯେଉଁଥିପାଇଁ ତାଙ୍କ ବାପା ଚରମ ବାଣୀ ଶୁଣାଇଥିଲେ। କାହାକୁ? ମଧୁସୂଦନ ଦାସକୁ। ମଧୁସୂଦନ ଦାସ ଉଚ୍ଚଶିକ୍ଷା ପାଇଁ ଓଡ଼ିଶା ଛାଡ଼ିବା ପରେ ସେ କଲିକତା ପଳାଇଥିଲେ। କଲିକତାରେ ସେ LMS କଲେଜରେ ତାଙ୍କର ଉଚ୍ଚଶିକ୍ଷା କରୁଥିଲେ ଆଉ ସେଠାରେ ସେ ହଷ୍ଟେଲରେ ରହିଥିଲେ। ଏଇ ହଷ୍ଟେଲରେ ରହିବା ସମୟରେ ମଧୁସୂଦନ ଦାସ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିବା ତାଙ୍କ ବାପା ହେଉଛି ଖବର ପାଇଥିଲେ। ତାଙ୍କ ବାପା ହେଉଛନ୍ତି ଚୌଧୁରୀ ରଘୁନାଥ ଦାସ। ଏମିତି ଥରେ ମାନେ ମଧୁସୂଦନ ଦାସ ତାଙ୍କ ହଷ୍ଟେଲରେ ରହିଥାନ୍ତି ଆଉ ସେ ବିନା ଖବର ଦେଇକି ଆସିକି ପହଞ୍ଚି ଯାଇଥାନ୍ତି। କିଏ? ଚୌଧୁରୀ ରଘୁନାଥ ଦାସ, ସେଇ ହଷ୍ଟେଲରେ ଯେଉଁଠି ମଧୁସୂଦନ ଦାସ ରହୁଥାନ୍ତି। ସେଇଠି ସେଇ ଶତାବ୍ଦୀର ସୂର୍ଯ୍ୟ ସେ କ'ଣ ଲେଖାଯାଇଛି, ଆସନ୍ତୁ ପଢ଼ିବା। ରଘୁନାଥ ଚୌଧୁରୀଙ୍କୁ ହଷ୍ଟେଲ କୋଠରୀ ଭିତରେ ଆକସ୍ମିକ ଭାବରେ ଦେଖି ମଧୁସୂଦନଙ୍କ ହାତରୁ ହାମଲେଟ୍ ବହିଟା ତଳେ ଖସି ପଡ଼ିଲା। ଅର୍ଥାତ୍ ସେ ସେତେବେଳେ ଗୋଟେ ହାମଲେଟ୍ ବହି ପଢ଼ୁଥିଲେ। ନୈଷ୍ଠିକ ରଘୁନାଥ ଚୌଧୁରୀ ଯେ LMS college ହଷ୍ଟେଲକୁ କେବେ ଆସିବେ, ଏ ବିଶ୍ୱାସ ମଧୁସୂଦନଙ୍କର ନଥିଲା। ସେ ରଘୁନାଥଙ୍କ ପାଦ ଛୁଇଁ ପ୍ରଣାମ କଲେ। କିଏ? ମଧୁସୂଦନ ଦାସ ତାଙ୍କ ବାପାଙ୍କ ପାଦ ଛୁଇଁ ପ୍ରଣାମ କଲେ। ମାତ୍ର ମଧୁସୂଦନ ଖ୍ରୀଷ୍ଟିଆନ ହୋଇସାରିଥିବା ଆଶଙ୍କା କରି ରଘୁନାଥ ପାଦଟା ଘୁଞ୍ଚାଇ ନେଲେ। ଯେତେବେଳେ ମଧୁସୂଦନ ଦାସ ଖ୍ରୀଷ୍ଟିଆନ ହୋଇସାରିଥିବା ଆଶଙ୍କା କରି ତାଙ୍କ ବାପା ଯିଏ, ସେ ପାଦଟା ପଛକୁ ଘୁଞ୍ଚାଇ ନେଲେ, ଯେପରି ଅବେଳାରେ ସ୍ପର୍ଶ ଦୋଷ ନ ଘଟେ। ମଧୁସୂଦନକୁ ପ୍ରଥମେ ତ ଚିହ୍ନି ପାରିଲେ ନାହିଁ ଚୌଧୁରୀ ରଘୁନାଥ ଦାସ। ସେ ପ୍ରଥମେ ଚିହ୍ନି ପାରିଲେ ନାହିଁ। ପରିଧାନରେ ପାଇଜାମା, ଦେହରେ ଲମ୍ବା ତାଲା ଗାଉନ, ପାଦରେ ଚଟି। କାହାର? ମଧୁସୂଦନଙ୍କର। ପ୍ରଶସ୍ତ କପାଳ ଉପରେ ଅବ୍ୟନ୍ୟସ୍ତ କେଶ। ହଠାତ୍ ଚୌଧୁରୀ ରଘୁନାଥ ଦାସ ମାନେ ଘର ଭିତରକୁ ପଶି ଆସନ୍ତି। ଚୌଧୁରୀ ରଘୁନାଥ କାନ୍ଥରେ ଝୁଲୁଥିବା କ୍ରୁଶଟି ଦେଖି ଅପ୍ରସନ୍ନ କଣ୍ଠରେ ପଚାରିଲେ, କାନ୍ଥରେ ସେଇଟା ପୁଣି କ'ଣ?
ମଧୁସୂଦନ ଉତ୍ତର ଦେଲେ, ତାହା ମଣିଷ ହୃଦୟର ଚିତ୍ର। ଯୀଶୁ ଯେଉଁଠି ଅହରହ କ୍ରୁଶବିଦ୍ଧ ହେଉଛନ୍ତି ମନୁଷ୍ୟର ମୁକ୍ତି ପାଇଁ। ଏସବୁ ଅବାନ୍ତର ପ୍ରହେଳିକାପୂର୍ଣ୍ଣ ଉତ୍ତର ଶୁଣିବା ପାଇଁ ଚୌଧୁରୀ ରଘୁନାଥ ଦାସଙ୍କ ଧୈର୍ଯ୍ୟ ନଥିଲା। ଆସାମୀକୁ ଜବାବ ସୁଆଲି ଢଙ୍ଗରେ ପଚାରିଲେ, ତୁମେ ତାହେଲେ ପୁରା ଖ୍ରୀଷ୍ଟିଆନ ହୋଇସାରିଛ? ମଧୁସୂଦନ: ନା, ଆପଣଙ୍କ ଅନୁମତି ପାଇଁ କେବଳ ଅପେକ୍ଷା କରିଛି। ରଘୁନାଥ ଆର୍ତ୍ତନାଦ କରିବା ପରି କଣ୍ଠରେ କହିଲେ, ତୁମେ କଦାପି ଖ୍ରୀଷ୍ଟିଆନ ହୋଇପାରିବ ନାହିଁ ମଧୁ। ମଧୁସୂଦନ: ମୁଁ ବର୍ତ୍ତମାନ ଆଇନ ଚକ୍ଷୁରେ ପ୍ରାପ୍ତବୟସ୍କ। କିଏ? ମଧୁସୂଦନ ଦାସ କହୁଛନ୍ତି, ମୁଁ ବର୍ତ୍ତମାନ ଆଇନ ଚକ୍ଷୁରେ ପ୍ରାପ୍ତବୟସ୍କ। ସ୍ୱାଧୀନ ଭାବରେ ଚିନ୍ତା କରିବାର ଅଧିକାର ମୋର ଆସିଲାଣି। ଏପରି ଦାମ୍ଭିକ ଅବାଧ୍ୟତା ରଘୁନାଥଙ୍କ କଳ୍ପନାତୀତ ଥିଲା। ଏମିତି ଗୋଟେ ଦାମ୍ଭିକ ଉତ୍ତର ସେ କେବେ ଭାବିନଥିଲେ, କିଏ? ରଘୁନାଥ ଭାବିନଥିଲେ ଏମିତି ତାଙ୍କ ପୁଅ ତାଙ୍କ ମୁହଁରେ ଉତ୍ତର ଦେବ ବୋଲି। ତଥାପି କଣ୍ଠସ୍ୱରକୁ ଯଥାସମ୍ଭବ କୋମଳ କରି ସେ କହିଲେ, ତୁ କଦାପି ଖ୍ରୀଷ୍ଟିଆନ ହୋଇପାରିବୁ ନାହିଁ ମଧୁ। ସେସବୁ ପିଲା ବୁଦ୍ଧି ଛାଡ଼। ମଧୁସୂଦନ କିନ୍ତୁ ଜବାବ ସୁଆଲ କରିବା ପରି କଣ୍ଠରେ ପଚାରିଲେ, ଧର୍ମର ସଂଜ୍ଞା କ'ଣ? ଧର୍ମ କାହାକୁ କୁହାଯାଏ? ଚୌଧୁରୀ ରଘୁନାଥ ନିତାନ୍ତ ସଂସାରୀ ଓକିଲ ମଣିଷ। ଏସବୁ ତାତ୍ତ୍ୱିକ ବ୍ୟାପାରରେ ତାଙ୍କର କାରବାର ନଥିଲା। ସେ ମଧ୍ୟ ଜଣେ ଓକିଲ ଥିଲେ, କି ତାଙ୍କ ବାପା। ମଧୁସୂଦନ କହିଲେ, ମନୁଷ୍ୟକୁ ଯାହା ଧାରଣ କରି ରଖେ ତାହା ଧର୍ମ। ହିନ୍ଦୁ ଧର୍ମ କିନ୍ତୁ ମନୁଷ୍ୟକୁ ଆଜି ଆଉ ଧାରଣ କରିବା ପରିବର୍ତ୍ତେ ତାହାକୁ ସତ୍ୟ ପଥରୁ ନିର୍ବାସିତ କରିଦେଉଛି, ମନୁଷ୍ୟଠାରୁ ବିଚ୍ଛିନ୍ନ କରି ରଖୁଛି। ସେଥିପାଇଁ ତ ଭାରତୀୟ ସମାଜ ତିଷ୍ଠି ରହିପାରିଲା ନାହିଁ। ଇଂରେଜମାନେ ଏ ଦେଶ ଏତେ ସହଜରେ ଶାସନ କରିନେଲେ। ତାପରର ଉତ୍ତର ହେଉଛି ଚୌଧୁରୀ ରଘୁନାଥ ଦାସଙ୍କର। ସେ କହୁଛନ୍ତି, ଏସବୁ ତତ୍ତ୍ୱ କଥା ଶୁଣିବା ପାଇଁ ଚୌଧୁରୀ ରଘୁନାଥ ଦାସ ଏତେ ପରିଶ୍ରମ କରି କଲିକତା ଆସିନଥିଲେ। ସେ କହିଲେ, ପାଠ ଯଥେଷ୍ଟ ହୋଇଗଲା, ଏଥର କଟକ ଫେରି ଚାଲ। ଚୌଧୁରୀ ରଘୁନାଥ ଦାସ କହୁଛନ୍ତି, ବହୁତ ପାଠ ହେଇଗଲା, ଏଥର କଲିକତାରୁ ଘରକୁ ଫେରି ଚାଲ। ତାଙ୍କ ମୁଁ ତୁମକୁ ଏଠାରୁ ଘେନି ଯିବାକୁ ଆସିଛି। ମଧୁସୂଦନ ଶାନ୍ତ କଣ୍ଠରେ ଉତ୍ତର ଦେଲେ, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ନ ହେବା ପର୍ଯ୍ୟନ୍ତ ମୁଁ କଟକ ଫେରିବି ନାହିଁ, ଏ ମୋର ଶପଥ। ରଘୁନାଥ କହିଲେ, ତାହେଲେ କାଳୀ ମନ୍ଦିରକୁ ଚାଲ, ସେଠି ଶପଥ ନେବ ଖ୍ରୀଷ୍ଟିଆନ ହେବ ନାହିଁ ବୋଲି। ମଧୁସୂଦନ ଉତ୍ତର ଦେଲେ, ଖ୍ରୀଷ୍ଟିଆନ ହେବା ପାଇଁ ମୁଁ କିନ୍ତୁ ଶପଥ ନେଇସାରିଛି। ରଘୁନାଥଙ୍କ ଧୈର୍ଯ୍ୟଚ୍ୟୁତ ଘଟି ସାରିଥିଲା। ସେ ତଥାପି ନିଜକୁ ସଂଯତ କରି ଶାନ୍ତ କଣ୍ଠରେ ଶେଷ ଅସ୍ତ୍ର ପ୍ରୟୋଗ କରି କହିଲେ, ବୋଉ ତୋତେ ଦେଖିବା ପାଇଁ ତୋ ଫେରିବା ବାଟ ଚାହିଁ ବସି ରହିଛି। ତୁ ଖ୍ରୀଷ୍ଟିଆନ ହେଲେ ସେ ଆଉ ପ୍ରାଣ ଧରି ରହିପାରିବ ନାହିଁ। ମଧୁସୂଦନ କିନ୍ତୁ ନିତାନ୍ତ ନିଷ୍ପୃହ କଣ୍ଠରେ ଉତ୍ତର ଦେଲେ, ମୁଁ ଖ୍ରୀଷ୍ଟିଆନ ହୋଇସାରିବା ପରେ ପୁଣି ବିଏ ପାସ୍ କରି ବୋଉକୁ ଦେଖିବା ପାଇଁ ନିଜେ ଆସିବି, ତା ପୂର୍ବରୁ ନୁହେଁ। ବାରୁଦ ଗଦାରେ ହଠାତ୍ ନିଆଁ ଲାଗିବା ପରି ଚୌଧୁରୀ ରଘୁନାଥ ଦାସ କହିଲେ, ସେତେବେଳକୁ ଆମେ ତୋତେ ଶୁଦ୍ଧ ହୋଇସାରିଥିବୁ। କୁଳାଙ୍ଗାର, ତୋତେ ମୁଁ ଆଜିଠାରୁ ତ୍ୟାଜ୍ୟ ପୁତ୍ର କଲି। ଚୌଧୁରୀ ରଘୁନାଥ ଦାସ ପ୍ରଚଣ୍ଡ କ୍ରୋଧରେ ଘର ଭିତରୁ ବାହାରି ଚାଲିଗଲେ। ମଧୁସୂଦନ ତଳେ ମୁଣ୍ଡ ଛୁଇଁ ତାଙ୍କ ପାଦଧୂଳି ଉଦ୍ଦେଶ୍ୟରେ କେବଳ ବିଦାୟର ଶେଷ ପ୍ରଣାମ ଜଣାଉଥିଲେ। ଚୌଧୁରୀ ରଘୁନାଥ ଦାସଙ୍କ ଜୋତା ଶବ୍ଦ ସିଡ଼ିରେ ପାହାଚ ପାହାଚ ଖସି ମିଳାଇ ଯାଉଥିଲା। ତାପରେ ମଧୁସୂଦନ ଦାସଙ୍କ ଉକ୍ତି, ଦିନେ କିନ୍ତୁ ଏହି ତେଜ୍ୟପୁତ୍ର ସମାଜ ଓ ଦେଶ ଯେ ଆଦରର ସନ୍ତାନ ରୂପେ ବ୍ୟଗ୍ର ବାହୁ ମେଲାଇ ଆମନ୍ତ୍ରଣ କରିବ, ମଧୁସୂଦନଙ୍କର ସେଥିପ୍ରତି ଆତ୍ମୀୟ ପ୍ରତ୍ୟୟର ଅଭାବ ନଥିଲା। କୁସନ୍ତାନ ସିନା କେବଳ ପିତାମାତାଙ୍କର, ମାତ୍ର ସୁସନ୍ତାନ ଯେ ସମଗ୍ର ଜାତିର। ପିତାଙ୍କ ବ୍ୟବହାରରେ ତେଣୁ ମଧୁସୂଦନ ଦୁଃଖିତ ହୋଇଥିଲେ ହେଁ ଆହତ ହୋଇନଥିଲେ। ଅପରପକ୍ଷରେ ତାହାକୁ ସେ ଏକ ଆହ୍ୱାନ ରୂପେ ଗ୍ରହଣ କରିଥିଲେ। ନମସ୍କାର।